ସାମ୍ନାକୁ ଆସିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଭାଇ ସହ ଝଗଡ଼ା କରି ଭଉଣୀ ଗିଳିଲା ମୋବାଇଲ। 2 ଘଣ୍ଟାର ଅପରେସନ ପରେ ଜୀବନ ବଞ୍ଚାଇଲେ ଡାକ୍ତର। ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଭଉଣୀ ତାଙ୍କ ଭାଇ ସହ ଝଗଡ଼ା କରି ମୋବାଇଲ ଗିଳିଦେଲା। ପେଟରେ ଯନ୍ତ୍ରଣା ହେବାରୁ ତାକୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହୋଇଯିବାରୁ ସେଠାରୁ ଗ୍ୱାଲିୟର ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଥିଲା। ଏଠାରେ 6 ଜଣିଆ ଡାକ୍ତର ଟିମ୍ 2 ଘଣ୍ଟା ଅପରେସନ ପରେ ଝିଅର ପେଟରୁ ମୋବାଇଲ ଫୋନ ବାହାର କରିଥିଲେ। ସୂଚନା ଅନୁସାରେ 18 ବର୍ଷୀୟା ଝିଅର ତା ଭାଇ ସହିତ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଭଉଣୀ ପାଖରେ ଥିବା ଏକ ମୋବାଇଲ ଫୋନ ଗିଳି ଦେଇଥିଲା। କିପ୍ୟାଡ୍ ମୋବାଇଲ ଫୋନ ଗିଳି ଦେବାର କିଛି ସମୟ ପରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକ ତୁରନ୍ତ ତାଙ୍କୁ ଭିଣ୍ଡ ଜିଲ୍ଲା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଏକ୍ସରେ କରାଯାଇଥିଲା। ଏକ୍ସରେ ପରେ ତାଙ୍କ ପେଟରେ ଏକ ମୋବାଇଲ ଫୋନ ଦେଖିବାକୁ ମିଳିଥିଲା। ଅବସ୍ଥା ଗୁରୁତର ହେବାରୁ ସେଠାରୁ ଗ୍ୱାଲିୟର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଟିମ୍ 2 ଘଣ୍ଟା ଅପରେସନ କରି ପେଟରୁ ମୋବାଇଲ ଫୋନ ବାହାର କରିଥିଲେ। ଡକ୍ଟରଙ୍କ କହିବା ଅନୁସାରେ ଯଦି ଠିକ୍ ସମୟରେ ଝିଅକୁ ଅଣାଯାଇନଥାନ୍ତା, ତାହେଲେ ଝିଅର ଜୀବନ ବିପଦରେ ପଡ଼ିଥାନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।